ବିଜୟ କୁମାର ଜେନା, ଘର ଜାଗମରା। ବ୍ୟବସାୟରେ ସେ ଏକ ହୋଟେଲ ମାଲିକ ମଧ୍ୟ। ସେ ଏକ ସାଧାରଣ ମଣିଷ ହୋଇପାରନ୍ତି, ତାଙ୍କ ଭିତରେ ଥିବା ଏକ ଅସାଧାରଣ ପ୍ରତିଭା ଯାହା ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ। କୁହାଯାଏ, ଯାହାର କେହି ନାହାନ୍ତି ତାକୁ ଦୈବ ସାହା। ବିଜୟ ଏମିତି ଏକ ବ୍ୟକ୍ତି ଯିଏକି ଗରିବଙ୍କ ପାଇଁ ଦୈବ ହୋଇ ସାହା ହୋଇଥାନ୍ତି।
ରେକର୍ଡ଼ିଂ କରିବୁ ତାକୁ।
ହଉ, ଭାଇ, ଆପଣଙ୍କ ନାଁଟା?
ମୋ ନାଁ ବିଜୟ କୁମାର ଜେନା, ଘର ଜାଗମରା।
ଆପଣ ଏଇ ଯେଉଁ ଜିନିଷ ଯେଉଁଟା କରୁଛନ୍ତି, ଆପଣ କେବେଠୁ କଲେଣି?
ମୁଁ ପ୍ରାୟ ମୋତେ ହେଇଥିଲା 17 ବର୍ଷ, ଏମିତି 18 ବର୍ଷ ଖଣ୍ଡେ ହେବ।
ହଁ।
ସେଇ ଦିନଠୁ ମୁଁ କରୁଛି। ମୁଁ ଆସିକି 28 ବର୍ଷ ହେଇଗଲେ ମୋତେ କରିବାର ଏଇ ସବୁ ପଡ଼ିଆର। ମୁଁ ଗୋଟେ ଆଉ ଥରେ ଯାଉଥିଲି, ଗୋଟେ ଅଟୋ ରିକ୍ସା ମୋର ଥାଏ, ମୁଁ ନିଜେ ତାର ଡ୍ରାଇଭିଂ କରୁଥାଏ। ବାପା ତ ମରିଯାଇଥାନ୍ତି, ବର୍ଷକ ରହିଥିଲି ମୁଁ, ମରିଗଲେ ଅସୁବିଧା ବି ସେତେବେଳେ ଯୁଗରେ ଚଳିବା ପାଇଁ। ମୁଁ ଗଲା ସେ କିଛି ଲୋକ ସେ ମୁଦାରେ ପଡ଼ିଥାଏ କେଉଁଠି ଅଲେଖ ବାବା ମଠ ପାଖରେ। କିଛି ଲୋକ କ'ଣ କରୁଛନ୍ତି ନା, ଖାଲି ଉଣ୍ଡୁଛନ୍ତି, ଯାଉଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ତାର କିଛି ଇଏ ଦେଖାନି। ମୁଁ ପୁଣି ଫେରିଲା ଆସିକୁ ତଥାପି ଲୋକ ପୁଣି ଅଛନ୍ତି। ପୁଣି ଦେଖିଲି, ମୁଁ ନିଜେ ସବୁ କାଟିକି ରଖିକି ନିଜେ ଦେଖିଲି, ଖଣ୍ଡ ସାର୍ ନେଇଯା, ଦେଖିଲି କିଛି ଲୋକ ସେମିତି ବି ଦେଖୁଛନ୍ତି। ମୁଁ ଦେଖିଲି କି କାହିଁ ଲୋକଟା ଗୋଟେ, ମୁଁ ଓହ୍ଲେଇକି ଗାଡ଼ିରୁ ଗଲି। ଗଲା ପରେ ଦେଖିଲା ବେଳକୁ ଲୋକଟି ପୋଖରୀ ଶାଳ ଚଲେଇକି ପଡ଼ିଛି। ସେ କେତେ ଦିନ ମରିଛି। ଲୋକ କହୁଛନ୍ତି ହଁ, ସେ କାଲି ଖାଉଥିଲା, ଆଜି ଖାଉଥିଲା, ଭିକାରୀ ଲୋକଟି, ଲେପ୍ରସି ଲୋକଟି ଭିକ ମାଗୁଥିଲା। ଯଦି ତୁମେ କାଲି ଖାଉଥିଲା ତ ଏ ଅବସ୍ଥା ଏମିତି ହେଇନଥିବ ନା। ହଉ ଛାଡ଼, ଯାହା ହେଇଯାଇଛି। ତେଣୁକରି ମୁଁ ସେଠୁ ମୋର ଆଉ ଗୋଟେ ଡାଲା ଅଟୋ ଡାକି, ମୋ ଗୋଟେ ଡ୍ରାଇଭରଙ୍କୁ ଡାକି, ସେଠି କିଛି ପୋଲିସ ବାଲାଙ୍କୁ ବି ଖବର ଦେଲି ଖଣ୍ଡଗିରି ଥାନା ଯାଇକି। ସିଏ ସେଠୁ କହିଲେ ତୁମେ ନେଇକି ପୋଡ଼ିଦିଅ। ମୁଁ କହିଲି ତାହେଲେ ମୋତେ ଗୋଟେ ଲେଖା ଦିଅ, ମୋତେ ଗୋଟେ ଲେଖା ଦିଅ, ମୁଁ ପୋଡ଼ିବି କିଛି। ସିଏ ସେଠୁ କହିଲେ ନାଇଁ, ଆମେ କ'ଣ ଲେଖା ଦେବୁ, ତୁମେ ସ୍ଥାନୀୟ କର୍ପୋରେଟରକୁ ଇଏ କର। ମୁଁ ତାକୁ ସେଠୁ ଫୋନ୍ କଲି, ସେ ପୋଲିସ ଲୋକ ଆସି ଏଠି ସେ ନିଚେ ଦୋକାନ କାଠ ଫାଠ ଆଣିଲି, ମୋ ବାରିରୁ କିଛି କାଠ ଆଣିଲି, ତାକୁ ଆସି ପୋଡ଼ାପୋଡ଼ି କଲି। ସେଇ ଦିନଠୁ ମୋର ଗୋଟେ ମାନେ ଏମିତି ଗୋଟେ ଆସିଗଲା ଯେ ଏମିତି ଆମର ବି, ଆମେ ବି ଦିନେ ନା ଦିନେ ମରିଲା ପରେ ବି ଆମେ ବି ଏମିତି ପୋକ ମାଛି ଘରେ ପଡ଼ିବା, କେଉଁ ଦୋକାନରେ ପଡ଼ିବା, କେଉଁଠି କରିବା, ଏମିତି ଆମକୁ କେହି କେହି ଉଠେଇ ପାରିବେ ନାହିଁ। ତେଣୁ ମୁଁ ମୋର ସେଇଠୁ ଶପଥ ନେଲି ଯେ ସେ ଅଚିହ୍ନା ହେଉ, ଚିହ୍ନା ହେଉ, ସେ ମୁସଲମାନ ହେଉ କିମ୍ବା ଖ୍ରୀଷ୍ଟିଆନ ହେଉ କି ବଙ୍ଗାଳୀ ହେଉ କି ଧର୍ମ ହେଉ କି ଯିଏ ବି ହେଉ, ମୋର ତ ଧର୍ମ ଗୋଟେ ଆଣିକି ମୁଁ ପୋଡ଼ିବି। ଆଉ ସେ ଜାଗା ମୋତେ ଦରକାର ପୁଣି ଗୋଟା ମଶାଣି। ଯେ ଦିନେ ଗୋଟେ ଜଣେ ମୋର ସେ ମୁର୍ଦାରେ ପଡ଼ିଥିଲେ ମୋତେ ସରକାର ଜାଗା ଦେଇଦେବ କି? ଆମେ ସେଇଠୁ କ'ଣ କଲୁ ନା, ଏଇଠି ପଡ଼ିଆଟା ଆରମ୍ଭ କଲୁ। ବହୁତ ବିବାଦ ବି।
ଏଇଟା କ'ଣ ଆପଣଙ୍କ ନିଜ ଜାଗା?
ନାଇଁ, ଏଇଟା ସରକାରୀ।
ସରକାରୀ ଜାଗା, ଠିକ୍ ଅଛି।
ବହୁତ ବିବାଦ ବି ହେଇଛି। ଏ ପାଖାପାଖ ଲୋକ କହିଲେ ନାଇଁ, ଏଇଟା ପୋଡ଼ା ହେବନି, ସେଠି ହେବନି, ଏଠି ଇଏ ଅଛି, ସେଠି ସିଏ ଅଛି, ଘର ଅଛି। ମୁଁ ବହୁତ ଇଏ କଲା ପରେ ବି ତାକୁ ଯାଉ ଗାଁ ବାଲା ବି ତାପରେ ବି ପୋଡ଼ିବେ କେଉଁଠି? ତାପରେ ସମସ୍ତେ ଏଠୁ ସହଯୋଗ ମୋତେ କଲେ। ମୁଁ ସେଠି ଆସ୍ତେ ଆସ୍ତେ ପାଚିଟି କଲି, ଏଇଟାକୁ କଲି, ଏମିତି କରି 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 ମୋ ସେବାରେ ମୁଁ ଚାଲିଛି। ଆଉ ଏମିତି ପୋଡ଼ି ପୋଡ଼ି ଆସୁଛି। ଏବେ ମୋର ଆକୁ ମିଶେଇକି ହେଇଗଲା ମୋର 604 ଶବ ପଡ଼ିଆ, ଏ ଅଲଗା ବାରଙ୍କୁ ମୁଁ ଛାଡ଼ିକି ପଡ଼ିଲା ପରେ।
ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ କିଛି ସହାୟତା ମିଳିଛି?
ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ କିଛି ସହଯୋଗ ମିଳିନି। ଏକା ମୋତେ ବହୁତ ଏଇ କାମ କରିବା ପାଇଁ ଯେ ମୋତେ ବହୁତ ଜିନିଷ ମିଳିଛି, ଯାହାଫଳରେ ମିଳିଛି ଯେ ମୋ ଘର ଭରି ହେଇଯାଇଛି। ସେଇଟା ହେଉଛି ମୋ ପାଇଁ ବଡ଼। ଏଇ ଯେଉଁଠି ଦିଆଯାଇଛି ମୋତେ ସବୁ ସମ୍ମାନ ଦିଆଯାଇଛି।
ଏଇଟା ତାଙ୍କର କେବଳ ଚେଷ୍ଟା ନୁହେଁ, ବରଂ ତାଙ୍କର ଏକ ବଡ଼ ପଣିଆ। ରାସ୍ତାରେ ଅଚିହ୍ନା ଶବଟିଏ ଦେଖିଲେ ଶବକୁ ନିଜର ବୋଲି ଭାବି ଶବ ସଂସ୍କାର କରିଥାନ୍ତି। ଏମିତି ବି ସମସ୍ତ ଖର୍ଚ୍ଚ ନିଜ ପକେଟରୁ ବହନ କରିଥାନ୍ତି। ଏହା ତାଙ୍କର ମଣିଷ ପଣିଆ। ଏମିତି ବି 600ରୁ ଉର୍ଦ୍ଧ୍ୱ ଶବ ସଂସ୍କାର କରିଛନ୍ତି ଏବଂ ତାଙ୍କ ବାଡ଼ିରେ ତୁଳସୀ ଗଛ ଲଗାଇବା ପାଇଁ ତାଙ୍କର ଆଉ ଏକ ପ୍ରତିଭା। ପ୍ରତି ସପ୍ତାହରେ ତୁଳସୀ ପତ୍ର ଜଗନ୍ନାଥଙ୍କ ପାଖରେ ଅର୍ପଣ କରିଥାନ୍ତି।
ହଁ, ଏ ବାବା ମୁଁ ଚିହ୍ନି।
ଭଲ ଭଲ ଲେଖିକି ପୋଷ୍ଟ କରିବ ଆଉ।
କହିବ ଭାଇଙ୍କ ନାଁରେ କହିବ।
ହଁ।
ଚାଲ, ହେଇଗଲା ବା।
ଏ ବାବା ମୁଁ ଚିହ୍ନି, ମାଙ୍କ ଘର ସୃଷ୍ଟି କରୁଛି।
ଆରେ ଘର ସେଠି ଭାଇ କଣ? ହଁ, ଆମ କେତେବେଳେ ଆମ ଗାଡ଼ି ସହିତ ଦଉଛନ୍ତି, କେତେବେଳେ ଟିକେ ନେଇଯିବା। ମୁଁ ଅନଲାଇନ୍ ଉଠଉଛି ନା।
ଆମର ଏଠି
ଚିହ୍ନା ଦେ।
କହିବ ନା? ହଁ, ଆଜ୍ଞା, ଇଆଡ଼େ ବୁଲେଇ ଦିଅନ୍ତୁ, ଆମେ କହୁଛୁ। ଆମର ଏଠି ପୁରା ଯିଏ ଲାଷ୍ଟ ଆଗେ ସବୁ ଆମର ପୋଡ଼ା ହବ। ଆମେ ତ ସମାଜସେବୀ କରୁଛୁ ବୈଦ୍ୟ ବାବୁ ଯୋଗାଯୋଗ, ଆଉ କ'ଣ ଅଛି? ଆମେ ସବୁ ଚାଲିଛି ସେଇଭଳିଆ ନା। ଆଉ ଆମ ପୋଲିସ ବାବୁ ଅଛନ୍ତି ଦାସ ବାବୁ, ଆଉ ସିଏ ଆଣୁଛନ୍ତି, ଆମେ କାଗଜପତ୍ର ହେଇକି ଆମେ ପୋଡ଼ୁଛୁ ଆଉ।
ନାଇଁ, ବାବା ରହିବେ।
ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ତାଙ୍କ ଜୀବନ ସୁଖମୟ ହେଉ ଏବଂ ପ୍ରତିଜ୍ଞା ଟିଭି ପରିବାର ତରଫରୁ ବିଜୟ ଜେନାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭକାମନା।